ଟ୍ରଫି ଦେଖିପାରୁଥିବେ କିପରି ଭାବରେ ଟ୍ରଫି ମଞ୍ଚ ଉପରେ ରଖାଯାଇଛି, ଚମ୍ପିୟନ୍ସ ଟ୍ରଫି। ବିଜେତା ଟ୍ରଫି ଏବଂ ଉପବିଜେତା ଟ୍ରଫି।
ଆମର ବଲାଙ୍ଗୀର ଜିତବା।
ପାଟନା ସମାଚାରରୁ ଇଲୁ ସରାଫ, ଡେଲି ନ୍ୟୁଜପେପରରୁ ଲକ୍ଷ୍ମୀକାନ୍ତ ମିଶ୍ର ସାର୍, କନକ ଟିଭିରୁ
ପ୍ରବଳ ବେଳ ଷ୍ଟାଡିୟମରେ ପୁରା ଲୋକ। ଆଉ ଆଜି ଦେଖନ୍ତୁ, କିଙ୍ଗ ପଲ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଆସିଛନ୍ତି। ସେ ହେଉଛି ନାଇଜେରିଆନ ଖେଳାଳି, ଖୁବ୍ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ପାଟଣାଗଡ଼ ଗୋଟେ ଗୋଲରେ ଆଗୁଆ ଅଛି ଏପର୍ଯ୍ୟନ୍ତ। ଆସନ୍ତୁ ଦେଖିବା। ବହୁତ ଡିମାଣ୍ଡ ଅଛି। କିଙ୍ଗ ପଲ୍ ସେ ହେଉଛି ନାଇଜେରିଆନ ଖେଳାଳି, ଫୁଲ୍ ଡିମାଣ୍ଡ আর ଖେଳ ବି ଫୁଲ୍ ଚାଲିଛି। ଏଠି ମନା କରି ବି ଲୋକ ମାନୁନାହାନ୍ତି। ଆଉ ରେଫରୀ ଅଲରେଡ଼ି ମ୍ୟାଚ୍ ଷ୍ଟାର୍ଟ ହେବା ପାଇଁ ସିଟି ତାଙ୍କର ବଜେଇ ଦେଇ ସାରିଛନ୍ତି। ଆପଣ ଭିଡ଼ ଦେଖୁଥିବେ, ପାଟଣାଗଡ଼ ଟିମ୍ ପ୍ରିପେୟାର ହେଉଛି, ସେପଟେ ବଲାଙ୍ଗୀର ଟିମ୍ ମଧ୍ୟ ପ୍ରିପେୟାର ହେଇଛି। ଏବେ ଏଣ୍ଡ ଚେଞ୍ଜ ହେବ। ମ୍ୟାଚ୍କୁ ଯେଉଁମାନେ ସୁପର ମାନେ ଆରାମରେ ପରିଚାଳନା କରୁଛନ୍ତି, କୌଣସି ଅସୁବିଧା ନାହିଁ। ଯେଉଁ ଜାଗାରେ ଯେଉଁ ଡିସିଜନ୍ ହେଇଛି ପୁରା perfect decision, no disturbance, full clear.
ନହେଲେ ତମେ ଆଗରେ ହବ, ଆସିକି ପରେ ପଛରେ ହବ, ହେଲା।
ଏହି ଟୁର୍ଣ୍ଣାମେଣ୍ଟ ଯେଉଁ 7 ଦିନ ଧରି ଚାଲି ରହିଅଛି, ପ୍ରତ୍ୟେକ ଦିନ ଆମେ ମୁଖ୍ୟ ଅତିଥିଙ୍କୁ ପାଇଥିଲୁ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆସିଥିଲେ ଏବଂ ଉତ୍ସାହିତ କରିଥିଲେ ଦର୍ଶକ ବନ୍ଧୁ। ସେମାନେ କାଳ ବିଳମ୍ବ ନ କରି ଆମ ପୁରସ୍କାର ବିତରଣ ଉତ୍ସବରେ ଉପସ୍ଥିତ ରୁହନ୍ତୁ, ମଞ୍ଚ ସାମ୍ନାକୁ ଆସନ୍ତୁ। ରେଫରୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ମଧ୍ୟ ରବି ସାହୁ। ଦେଖିପାରୁଥିବେ ନାଇଜେରିଆ ଦଳର ଖେଳାଳି ତାଙ୍କୁ ଧରିକରି ଦର୍ଶକମାନେ ଘେରି ରହିଛନ୍ତି। ତାଙ୍କର ଫେନ୍ ରହିଯାଇଛନ୍ତି। ଦର୍ଶକ ବନ୍ଧୁ, କିଛି ଯୁବ ଦର୍ଶକ ତ ତାଙ୍କ ପଛରେ ପଡ଼ିଯାଇଛନ୍ତି।
ଯେତେ ଚୌକି ଅଛେ ଆମର କ୍ଲବର ସଦସ୍ୟ ସଭ୍ୟ ଆଣୁନ୍।
ବଲ୍ ଆସି ଆମର ଏହି ଟୁର୍ଣ୍ଣାମେଣ୍ଟର ରୋମାଞ୍ଚ।
ନୂଆ ଜିନିଷ ଦେଖବା ମିଳୁছে। ମହା ସମ୍ବଲପୁରୀରେ କହିଲେ ନୂଆ ଲୋକଟେ ହେଇଛି ଆମର ଏ ପଶ୍ଚିମ ଓଡ଼ିଶା ବାକି ଯେନ୍ ଦେଖୁଛନ୍ ଯେନ୍ ବାପରେ ଧନ୍ୟବାଦ। ଅଲଗା ଟିକେ ଅଛନ୍ ଯେ ସକନ ପାଟଣାଗଡ଼ରୁ ଯାହା ବି ହଉ ଖୁସିର କଥା। ତାର ବାଲର କମାଲ ଦେଖିଲେ ମହା ମୁସ୍କିଲ। କେନ୍ ରଖବେ, କାଣା କରବେ? ହେନ ଗେଟ୍ ଦେଇଦିଅ ରେ ବୁଆ। ମା ମଝି ବି ପଟେ ଯାହା ବି ହଉ, ଆମର କହିଲେ ଆଜି ନନ୍ଦନ ଠାକୁର ରାଜା ଚିନ୍ତା ରାମ ଏବଂ ବୁଲୁ ବୁଲୁ ପାଣିଗ୍ରାହୀ ଆଜି ଆମ ମଞ୍ଚରେ ଅଛନ୍ତି। ରବୀନ୍ଦ୍ର ମେହେର, ଆପଣ ଯୋଉଠି ବି ଥାଉନ୍, ସେମାନେ ଶୀଘ୍ର ଶୀଘ୍ର ଆସନ୍ତୁ। ରବୀନ୍ଦ୍ର ମେହେର, ଆପଣ ଯୋଉଠି ବି ଥାଆନ୍ତୁ, ସେ ଶୀଘ୍ର ଶୀଘ୍ର ଆସନ୍ତୁ। ବେଶ ଦେଇଛନ୍, ସେଥିପାଇଁ ଅନୁରୋଧ କରାଯାଉଛି। ରବୀନ୍ଦ୍ର ମେହେର।
ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶିକୁ 7000 ଟଙ୍କାର ପୁରସ୍କାର ରାଶି, ଉପବିଜେତା ଦଳ ପାଇଁ ରଖାଯାଇଛି 5000 ଟଙ୍କାର ପୁରସ୍କାର ରାଶି, ତା ସହିତ ଗୋଟେ ଗୋଟେ ଟ୍ରଫି।
ଏ ଦେଖ, ଟିକେ ସାଇଡ ହୁଅ, କାଣା ଦେଖ? ଆମେ ପରା ଦେଖୁଛୁ ଫୁଟବଲ କେତେ ସୁନ୍ଦର, କେତେ ବଢିଆ ଲାଗୁଛେ।
ଏଟା କେତେ ଲୋକ ଆସିକରି ଦେଖିଛନ୍, କେତେ ସୁନ୍ଦର ଲାଗୁଛେ। ଦୂର ଦୂରାନ୍ତରୁ ଆସିକରି ସେମାନଙ୍କର ମୋର ଗୋଟେ ଗୋଟେ ମୁଡ଼ିଆ ଜୁହାର କରୁଛେ। ଏ ମୋବାଇଲ।
Not Nigeria. I'm Ghanaian, not Nigeria.
Ghana, Ghana.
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 So you are playing for your country or India?
No, I play for my country, Ghana. I'm not Indian. I'm just here to play football.
Yeah. So how do you like this place?
Yeah, everybody is lovely. I enjoy coming here.
Yeah. So about the people of this locality, what would you like to say?
Oh, I thank everybody for coming out to watch me. And I was happy and glad to see everybody happy. That's what I do. I always want everybody to be happy.
You have played in number of playgrounds. So anything about this playground?
This place was special. I like it. I will be coming here every year.
Yeah.
Next year I will come back. Next year I will come back with my two brothers.
Okay.
Yeah.
Thank you.
Say something about our crowd.
Tata ବି ନେଇଯିବ ଆମ
Say something.
ଭାଇ, ଫାଇନାଲ ମ୍ୟାଚ୍ ଥିଲା, ତମେ ଯେ ପାଟଣାଗଡ଼ ଜିତଲ, କାଣା କହିବ?
ସଂଘର୍ଷ ମ୍ୟାଚ୍ ଥିଲା ଆରୁ ପୋଲିସ ଟିମ୍ ବହୁତ ଭଲ ଖେଳିଥିଲେ, ଆମର ଟିମ୍ ବି ବହୁତ ଭଲ ଖେଳୁଥିଲେ। ହାର ଜିତ ତ ରହି ରହିସି। ଟୁର୍ଣ୍ଣାମେଣ୍ଟ ତ ବହୁତ ଭଲ ହଉଛେ, ସମଲେଶ୍ଵରୀ କପ୍ ଅର୍ଗାନାଇଜ ବି ବହୁତ ଭଲ ହଉଛେ। ଆର୍ ପବ୍ଲିକ ତ ବହୁତ ବହୁତ, ଫାର୍ଷ୍ଟ ଟାଇମ୍ ଏତେ ଦେଖିନି, ବହୁତ ପୁରା ଫିଲ୍ଡ ପୁରା ପେକ୍ ହେଇଗଲେ। ଆଉ ମୋର ଫ୍ରେଣ୍ଡ ଆଇଛେ ଘାନେକେ ଡାକିଦିନି, ବହୁତ ଖୁସି ଲାଗଲା, ସେ ବି ଏନ୍ଜୟ କରୁଛେ ପବ୍ଲିକକେ ଦେଖିକରି।
କ୍ରାଉଡ୍ ସପୋର୍ଟ କେତେ ଥିଲା?
କ୍ରାଉଡ୍ ସପୋର୍ଟ ବହୁତ ଭଲ ଥିଲା ପୁରା। ଫାର୍ଷ୍ଟ ଟାଇମ୍ ଘାନିଆନ୍ ପ୍ଲେୟରଟେ ଉତରାନି, ବହୁତ ଖୁସି ଲାଗୁଛେ ମତେ ବି।
ଠିକ୍ ଅଛି।
କପ୍ ନକଆଉଟ ଟୁର୍ଣ୍ଣାମେଣ୍ଟ ଯେଉଁ ଗତ ଶନିବାର ଦିନ 24/8/2000 ଆରମ୍ଭ ହୋଇ ଆଜି 30/8/2024ରେ ଖତମ ହେଲା ଆଜିକା ଫାଇନାଲ ମ୍ୟାଚ୍। ଏ ଟୁର୍ଣ୍ଣାମେଣ୍ଟରେ ଟୋଟାଲ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଆଉ ଆଜି ଆମ ଫାଇନାଲ ଦଳ, ଫାଇନାଲରେ ଆମ ପାଟଣାଗଡ଼ ଦଳ ବଲାଙ୍ଗୀରକୁ 2-0 ଗୋଲରେ ପରାସ୍ତ କରି ବିଜୟୀ ହେଇଛି।
କାଣା ଆକର୍ଷଣ ଥିଲା ଲୋକ କାଣା?
ଆଜି ଆମର ଫାଇନାଲ ମ୍ୟାଚ୍ ମୁଖ୍ୟ ଆକର୍ଷଣ ଥିଲା ଆମର ପାଟଣାଗଡ଼ ଟିମ୍ ତରଫରୁ ନାଇଜେରିଆର ଗୋଟେ ପ୍ଲେୟାର ଖେଳୁଥିଲେ, ସେଟା ଦେଖିବା ପାଇଁ ବହୁତ ଲୋକ ଆସିଥିଲେ ପାଟଣାଗଡ଼ରୁ। ଆର୍ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପାଟଣାଗଡ଼ର ସବୁ ଟୋଟାଲ ଫୁଟବଲ ପ୍ରେମୀକି ଆର୍ ଜନସାଧାରଣକେ, ଯେନ୍ମାନଙ୍କୁ ଆମକୁ ସପୋର୍ଟ ରାଖି କରି ବୋଲି ଏ ଟୁର୍ଣ୍ଣାମେଣ୍ଟଟା ସଫଳ ହେଇପାରିଲା।
ଆପଣ ଦୀର୍ଘ ଦିନ ଫୁଟବଲ ଖେଳୁଛନ୍, ପିଲାମାନଙ୍କୁ ଉତ୍ସାହିତ କରୁଛନ୍, କେନ୍ତା ଦେଖୁଛନ୍ ପିଲାମାନଙ୍କୁ ଆଗାମୀ ଦିନରେ?
ଆଗାମୀ ଦିନରେ ପିଲାମାନେ ଆମର ବହୁତ ଭଲ ଅଛନ୍, ଆଗାମୀ ଦିନରେ ଆଉ ଭଲ ଟୁର୍ଣ୍ଣାମେଣ୍ଟ କରମୁ ବୋଲି ଆମେ ଆଶା କରୁଛୁ। ଆର୍ ମୁଇଁ ଆଜ ବହୁତ ବହୁତ ଧନ୍ୟବାଦ ଦେବି ଆମର ପାଟଣା ମହାରାଣୀ, ଆମ ସାଂସଦ ତଥା ମହାରାଣୀ ସଙ୍ଗୀତା କୁମାରୀ ସିଂହ ଆମକୁ ଟାଇମ୍ ଦେଇକରି ଆସିଥିଲେ, ସେଥିରେ ଆମେ କମିଟି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ। ଆମର SDO sir ବି 2 ଦିନ ଧରିକରି ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ କମିଟି ତରଫରୁ।
ବିକାଶ ଟି ଆଣ୍ଡ କଫି ମଧ୍ୟ ଇଣ୍ଟରାକ୍ଟ କର୍ମା। ମୁଁ ଅନୁରୋଧ କରିବି, ସାହୁ ତାଙ୍କୁ ପୁରସ୍କାର ଅର୍ପଣ କରୁଛନ୍ତି। ବଲାଙ୍ଗୀର ପୋଲିସର ସମସ୍ତ ସଦସ୍ୟ ଦେଖିପାରୁଥିବେ ଫାଇନାଲ।